ବିଧାନସଭାରେ କୃଷି ଓ କୃଷକ ସଶକ୍ତିକରଣ ଅର୍ଥ ବ୍ୟୟ ବରାଦକୁ ମଞ୍ଜୁରୀ। ବର୍ଷକୁ 2.50 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଆଜି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ କୁମାରସ୍ୱାମୀ। ସଂଖ୍ୟା ଅଭାବରୁ ସଙ୍କଟରେ ମେଣ୍ଟ ସରକାର, ପୁଣି କ୍ଷମତାକୁ ଫେରିବା ପାଇଁ ଦମ୍ଭ ଦେଖାଇଲା ବିଜେପି। ଭାରତର ବଡ଼ କୂଟନୈତିକ ବିଜୟ। କୁଳଭୂଷଣ ଯାଦବଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ଅନ୍ତର୍ଜାତୀୟ ଅଦାଲତ। ଆଇସିଜେରେ ପାକିସ୍ତାନ ନିଷ୍ପତ୍ତି ବିପକ୍ଷରେ ଗଲେ 15 ସଦସ୍ୟ। ଗିରଫ ହେଲା global terrorist Hafiz Saeed. Terror funding ଓ ଜମି ହେରଫେର ମାମଲାରେ ଗିରଫ କଲା ପଞ୍ଜାବ ପୁଲିସ। ମୁମ୍ବାଇ, ପୁଲୱାମା ଏବଂ ଉରି ଆକ୍ରମଣର ଥିଲା ମାଷ୍ଟରମାଇଣ୍ଡ। ଏବଂ ସ୍ୱଳ୍ପ ବର୍ଷା ଯୋଗୁଁ ହତାଶ ଚାଷୀକୂଳ। ବର୍ଷା ଅଭାବରୁ ବିଭିନ୍ନ ସ୍ଥାନରେ ଦେଖାଦେଲାଣି ମରୁଡ଼ି ସ୍ଥିତି, ଫାଟି ଆଁ କଲାଣି ଧାନ କ୍ଷେତ।